ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ସକାଳ ଉପରୁ ଏବଂ ଆପଣଙ୍କର ଗତକାଲିଠୁ ସମସ୍ତଙ୍କର ବାରମ୍ବାର ମେସେଜ୍, ବାରମ୍ବାର ଗୋଟିଏ କମେଣ୍ଟ ଯେ OSSTETର ଅଫିସିଆଲ ରେଜଲ୍ଟ କେବେ ଆସିବ? ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ ଅଡ଼ିଓ କ୍ଲିପ୍ ସହିତ ଆପଣଙ୍କୁ ଜଣାଇଥିଲି ଯେ ଫେବୃଆରୀ 25 ବା 26 ତାରିଖରେ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେଲା ଥିଲା। କିନ୍ତୁ ଯଦି ଫେବୃଆରୀ 25 ଆଉ 26ରେ ରେଜଲ୍ଟ ପବ୍ଲିଶ ହେଇନାହିଁ, ତାହେଲେ କେବେ ରେଜଲ୍ଟ ପବ୍ଲିଶ ହେବ? ଆପଣମାନେ ଅଡ଼ିଓ କ୍ଲିପ୍ ଶୁଣିବେ, ନିଶ୍ଚିତ ରୂପରେ ଜାଣିପାରିବେ। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ପୁରା ଯାହାକି କର୍ତ୍ତୃପକ୍ଷ କହୁଛନ୍ତି ଯେ 25 26 ତାରିଖ ରେଜଲ୍ଟ ପବ୍ଲିଶ ହେବାର ଥିଲା, but due to some issue, due to some reason result till now publish ହେଇନାହିଁ। କିନ୍ତୁ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ସହକାରେ କହୁଛି, just wait for 1 to 2 week more. ଆପଣ ଗୋଟେ ସପ୍ତାହରୁ 2 ସପ୍ତାହ ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ଆପଣମାନଙ୍କୁ OSSTETର ରେଜଲ୍ଟ ଆପଣମାନଙ୍କ ଆଗରେ ନିଶ୍ଚିତ ରୂପରେ ଆପଣ official website Board of Secondary ଏଜୁକେସନରେ ପାଇଯିବେ। ବାକି ରହିଲା, ଆପଣମାନେ ଯେଉଁମାନେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ସାର୍, ବାରମ୍ବାର ଟିକେ କଥା ହୁଅନ୍ତୁ ଏବଂ ଆପଣ ପଚାରି ବୁଝନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିନାହିଁ, କେବେ ଆସିବ? ଦେଖନ୍ତୁ, ସବୁବେଳେ ଆପଣଙ୍କ ସହିତ କଥା ହେବା ଏବେ କେବେ ବି ସମ୍ଭବ ନୁହେଁ। ତାପରେ ବି ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, କିଛି ଦିନ ଆଉ ଅପେକ୍ଷା କରନ୍ତୁ। ଏତେ ଦିନ ଅପେକ୍ଷା କରିଛନ୍ତି, ବାସ୍ ସମ୍ ଡେ ଆଉ କିଛି ଦିନ ଅପେକ୍ଷା କରନ୍ତୁ। ନିଶ୍ଚିତ ରୂପରେ ଆପଣ OSSTETର ଅଫିସିଆଲ ଆନ୍ସର ସିଟ୍ ଆପଣମାନେ ପାଇଯିବେ। ବଡ଼ କଥା, ଆପଣମାନେ ବର୍ତ୍ତମାନ ଫୋକସ୍ କରନ୍ତୁ ଯେଉଁ କଣ୍ଟ୍ରାକ୍ଟ ଟିଚର ନିଯୁକ୍ତି ଆପଣମାନେ CBT ଦେବା ପାଇଁ ଯାଉଛନ୍ତି, ତ ଆପଣ ତାକୁ ଫୋକସ୍ କରନ୍ତୁ। ଆଉ ସବୁଠାରୁ ବଡ଼ କଥା, ଯେଉଁମାନେ ବି ଆପଣମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଏହିଭଳି ଅପଡେଟ୍, ଅଥେଣ୍ଟିକ୍ ଆଉ ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ଆଜି ହିଁ ଆପଣମାନଙ୍କର ତଥା ଓଡ଼ିଶାର number one YouTube channel All in ୱାନ୍କୁ subscribe କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ବନ୍ଧୁମାନେ, ବହୁତ ମାତ୍ରାରେ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ତେବେ ଆସନ୍ତୁ, ଏବେ ଆମେ ଅଡ଼ିଓ କ୍ଲିପ୍ଟି ଶୁଣିନେବା।
ହ୍ୟାଲୋ, ପ୍ରଣାମ ସାର୍।
ପ୍ରଣାମ।
ସାର୍, ଏଇ ଯୋଉ ଆମେ ଯୋଉ OS ଆପଣଙ୍କର ଯୋଉ OSST ଯୋଉ ଏକ୍ଜାମ ଟା ଦେଇଥିଲେ ସାର୍, ତାର ସାର୍ ଯୋଉ ଅଫିସିଆଲ
କିଏ କହୁଛନ୍ତି? କିଏ କହୁଛନ୍ତି କୁହନ୍ତୁ ନା।
ସାର୍, ମୁଁ ଏଇ ଯାଜପୁର ଜିଲ୍ଲାରୁ ଜଣେ ସାର୍ OSSTT exam ଦେଇଥିଲେ ଜଣେ ସାର୍ କ୍ୟାଣ୍ଡିଡେଟ୍ କହୁଥିଲି।
ନା, ନମ୍ବର କେମିତି ପାଇଲେ ଆପଣ?
ସାର୍, ଏଇ ସାର୍ ଜଣେ ଆପଣଙ୍କ ନମ୍ବର ଦେଇଥିଲେ ସାର୍, ଆପଣଙ୍କ ସହିତ ଚିହ୍ନା ଅଛନ୍ତି, ସେ କହିଥିଲେ ସାର୍ ଆପଣଙ୍କ ସହିତ ଟିକେ କଣ୍ଟାକ୍ଟ କରିବା ପାଇଁ। ସାର୍, ବ୍ୟସ୍ତ ଅଛନ୍ତି ଯଦି ସାର୍ ନହେଲେ ଏବେ ରଖିଦିଅନ୍ତୁ।
ଯାହା କହୁଛନ୍ତି ଶୀଘ୍ର କୁହନ୍ତୁ, ଟାଇମ ନାହିଁ, କୁହନ୍ତୁ।
ସାର୍, ଏଇ ଯୋଉ OSST ର ସାର୍ ଯୋଉ ଅଫିସିଆଲ ସାର୍ ଆନ୍ସର କିଟା ସାର୍ କେବେ ରିଲିଜ ହେବେ ଟିକେ ସାର୍ ଜାଣିବାର ଥିଲା ସାର୍।
ପର୍ଟିକୁଲାର ତ କହିହବନି, ତେଣୁ ଆମେ ଯାହା ଏମ୍ ରଖିଛୁ 25ରୁ 26 ଭିତରେ ବାହାରିବାର ମୋଷ୍ଟ ପ୍ରୋବାବିଲିଟି ରହିଛି।
ସାର୍, thank you sir. ମୁଁ ସାର୍ ଟିକେ ଜାଣିବାର ଥିଲା ସାର୍, ତେଣୁ ସାର୍ ନମ୍ବରଟା ପାଇଲି ବୋଲି ସାର୍ କଲ୍ କଲି ସାର୍। ସରି ସାର୍।
ନା, କିଛି ନାହିଁ।
ଆଜ୍ଞା ସାର୍। ସାର୍, ପ୍ରଣାମ ସାର୍। ଆଜ୍ଞା, thank sir.
ହଁ।
ଦେଖନ୍ତୁ, ଏବେ ଆପଣମାନେ ଅଡ଼ିଓ କ୍ଲିପ୍ଟି ଶୁଣିଲେ। ମୁଁ ଆପଣଙ୍କୁ କହୁଛି, ଆଉ ମାତ୍ର ଅଳ୍ପ ଦିନ ପରେ ନିଶ୍ଚିତ ରୂପରେ ଆପଣମାନଙ୍କର OSSTET answer sheet ପାଇବେ। ତେଣୁ ଯଦି ବି ତା ପୂର୍ବରୁ ମୋ ଦ୍ୱାରା ଯଦି ସମ୍ଭବ ହୋଇପାରୁଛି କର୍ତ୍ତୃପକ୍ଷଙ୍କ ସହିତ ଆହୁରି ଥରେ କଥା ହେବା ପାଇଁ, ମୁଁ ନିଶ୍ଚିତ ରୂପରେ କଥା ହେବି। ତେଣୁ ଆପଣମାନେ ଆମର ଏହି ଚ୍ୟାନେଲକୁ ଆପଣମାନଙ୍କର ସେଇ ଭଲ ପାଇବା, ସ୍ନେହ ଆଉ ସପୋର୍ଟ ବହୁତ କାମ୍ୟ। ତ ଆପଣମାନେ ସବୁବେଳେ ଆମ ସହିତ ଯୋଡ଼ି ହୁଅନ୍ତୁ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।